ତରକାରୀ। ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ମୋ ମାଇଁ ରୋଷେଇ କରିବେ ଛତୁ ତରକାରୀ। ଛତୁ ତରକାରୀର ବ୍ଲଗ୍ଟା ଲାଷ୍ଟ କରିବେ। ବ୍ଲଗ୍ରେ ରହିଲେ ଜାଣିପାରିବେ ମୋ ମାଇଁ କେମିତି ବନାନ୍ତି ଛତୁ ତରକାରୀ। ଏପଟେ ମାଇଁ ପରିବା କାଟୁଛନ୍ତି ଦୋକାନରେ ବସିକି। ଆପଣମାନେ ଦେଖନ୍ତୁ, ଇଏ ହେଲା ଛତୁ। ମାଇଁ ଘର ବନିବ ଛତୁ ତରକାରୀ। ମାନେ ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି ଛତୁଟି। ମାଇଁ ପୁରା କାଟି କୁଟି ଦେଇକି ରେଡି କରିଦେଇଛନ୍ତି। ଇଏ ହେଲା ଆଳୁକୁ କାଟିକି ରଖିଛନ୍ତି, ପିଆଜ, ଏଠି ବାଟଣ, ଇଏ ବଟା ଯିବ। ତ ଆପଣମାନେ ଦେଖିପାରୁଥିବେ, ଲଗା ହେଇକି କଢ଼ା ବସିଗଲାଣି। କଢ଼ାଟି ଗରମ ହେଲେ ତେଲ ପକେଇକି ଯାହା କରିବେ ପ୍ରୋସେସ୍ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କଢ଼ା ପୁରା ପାଚିଗଲାଣି, ସେଥିରେ ପଡ଼ିଲା ତେଲ। ଆପଣମାନେ ଦେଖିପାରୁଥିବେ, କଢ଼ା କେତେ ପୁରା ପାଚି ଯାଇଛି। ପ୍ରଥମେ ସେ ସେଇ ଗରମ ତେଲରେ ଆଳୁକୁ ପକେଇଦେଲେ। ଆଗେ ଆଳୁ ସିଝିବ, ତାପରେ ଛତୁ ପକାଯିବ। ବର୍ତ୍ତମାନ ଆଳୁ ଭଜାଯିବ। ସେଥିରେ ଢଙ୍କନ ଦେଇଦେଲେ। ଆଳୁଟି ଭଲିକି ସିଝିଲେ ତାପରେ କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଛତୁ ତରକାରୀ ସହିତ ପୋଟଳ ଆଳୁ ଭଜା। ମାଇଁ, ଛତୁ କେତେବେଳେ ଭଜା ହବ?
ଆଳୁ ହେଇସାରିଲା ପରେ ଛତୁ ଭଜା ହବ।
ଆଳୁ ପୁରା ଭଲସେ ହବ, ବ୍ରାଉନ୍ ବ୍ରାଉନ୍ କଲର୍ ପୁରା ସିଝିବ, ବ୍ରାଉନ୍ ହବ, ତାପରେ ଯାଇକି।
ସିଝିକି ବ୍ରାଉନ୍ ହବ।
ବର୍ତ୍ତମାନ ପକା ହେଲା ସେଥିରେ ଲୁଣ। ଆପଣମାନେ ଦେଖନ୍ତୁ, ଛତୁ ଆଳୁ ହେଇସାରିଲାଣି। ଆଳୁ କାହିଁ? ଆଳୁ ହେଇସାରିଲାଣି। ବର୍ତ୍ତମାନ ଛତୁ ପଡ଼ିଲା। ଛତୁରୁ ତ ପାଣି ବାହାରିବ, ବହୁତ ଟାଇମ୍ ଲାଗିବ। ଛତୁରୁ ବାହାରୁଛି ବର୍ତ୍ତମାନ ପାଣି।
ସେପଟେ ଭଜା ହେଇଗଲା।
ଭଜା ବି ପୁରା ହେଇକି ରେଡି। ପାରୁଥିବେ, କେତେ ଗୁଡ଼ାଏ ଛତୁ ଥିଲା, କିନ୍ତୁ ସେ ମଉଳି ମଉଳି ପୁରା କେତିକ ହେଇଗଲାଣି। ହେଇଗଲା ଛତୁ, ଛତୁ ଭଜା ହେଇଗଲା।
ହେଇଗଲା, କାଢ଼ିଦେବା।
ହେଇଗଲା।
ରହୁଛି କଢ଼ାଟା ମସଲା
ବନିବ ଛତୁ ତରକାରୀ। ତେଜପତ୍ର ପଡ଼ିଲା। ତେଲ ଗରମ ହେଇଗଲାଣି। ଫାଷ୍ଟ ପଡ଼ିଲା ତେଜପତ୍ର, ତାପରେ ପିଆଜ। ସେଥିରେ କଢ଼ିକା ଟିକେ ମାଇଁ ଲଗାଉଛନ୍ତି। ଦେଖନ୍ତୁ, କଡ଼ିକା ଲଗେଇ ଭଲସେ ଟିକେ ଡାଙ୍ଗେଇ ଦେବେ। କେତେ ଟାଇମ୍ ଲାଗିବ ହବା ପାଇଁ ଏଇଟା? 2 ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ପିଆଜ ଟିକେ ଭଲ ଭାବରେ ହେଇଗଲା ପରେ, ମାନେ ବ୍ରାଉନ୍ କଲର୍ ହେଇଗଲା ପରେ ଟମାଟୋ ପଡ଼ିବ, ମସଲା ପଡ଼ିବ, ତାପରେ ଟମାଟୋ ଲାଷ୍ଟରେ ପଡ଼ିବ। ପିଆଜର କଲର୍ ଆପଣମାନେ ଦେଖୁଥିବେ, ପୁରା ବ୍ରାଉନ୍ ହେଇଗଲାଣି, ମାନେ ପିଆଜ ପୁରା ହେଇଗଲା। ଏବେ ସେଥିରେ ପଡ଼ିବ ମସଲା ହେଇକି ଯେଉଁ ଥିଲା କୋଟା ହେଇକି, ସେଇଟା ପଡ଼ିଲା। କ'ଣ ଅଛି? ଅଦା, ରସୁଣ, ଜିରା।
ଅଦା, ରସୁଣ, ଜିରା,
ଅଦା, ରସୁଣ, ଜିରା, ଆଉ କ'ଣ? ଅଳେଇଚ। ମସଲା।
ଗରମ ମସଲା,
ସେଥିରେ ପଡ଼ିଲା ଗରମ ମସଲା,
ଚିଲି ପାଉଡ଼ର,
କାଶ୍ମୀର ଚିଲି ପାଉଡ଼ର,
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ,
ଏଇଟା ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ମିକ୍ସ କରିଦେଲେ ତାଙ୍କୁ। ଦେଖନ୍ତୁ ଆପଣମାନେ, ମସଲା ସହିତ ସବୁ ମିକ୍ସ ହେଉଛି କେମିତି। ସେଥିରେ ସେ ଟିକେ ପାଣି ଦେଇଦେଲେ। ମାନେ ଆଉ ରହି ହେଉନି, କଥା କହି ହେଉନି, ମୁଁ ବାହାରକୁ ଯାଉଛି। ମସଲାର କ'ଣ ସେଟା କୁହନ୍ତି, କଢ଼ା, ଯେତେବେଳେ ଛୁଙ୍କ ଦିଆଯାଏ ମୁଁ ଜମା ରହିପାରେନି ସେଠି ପାଖରେ, ମାନେ ନାକ କ'ଣ ହେଇଯାଏ ପୁରା। କିଛି ସମୟ ପଡ଼ିଗଲା ବିଲାତି।
ଟିକେ ବିଲାତି ସିଝିବା ପାଇଁ ଛାଡ଼ିଦେବା।
ହଁ, ବିଲାତିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ପଡ଼ିବ ଛତୁ ଆଉ ଆଳୁ। ସେଥିରେ ପଡ଼ିଗଲାଣି ଛତୁ, ଆପଣମାନେ ଦେଖିପାରୁଥିବେ। ଟମାଟୋ ହେଲା ପରେ ଛତୁ ପକାଇ ସାରିଲେଣି। ସେଥିରେ ଟିକେ ପାଣି ଦେଇକି ଏପଟ ସେପଟ କଷାଯିବ, କଷା।
କଷିବା। ଭଲ ଭାବରେ କଷି ନେବା।
ଛତୁ ଭଲିକି କଷା ହେଇଗଲା, ଏଥିରେ ଦିଆଯିବ ପାଣି।
ଅଳ୍ପ ପାଣି ଦେବା, ରସା ରସା କରିବା।
ଅଧିକ ପାଣି ଦିଆଯିବନି, because ରସା ରସା ହେବ, ପୁରା ପାଣିଆ ହେବନି। ତ ବନିଗଲା ଆମର କ'ଣ ଛତୁ ତରକାରୀ। ଆଉ ବର୍ତ୍ତମାନ ଗ୍ୟାସ୍ ବନ୍ଦ ହେବ।
ବନ୍ଦ କରିଦେ, ମୁଁ ଗରମ ମସଲା ଦେଇକି।
ତାପରେ ପଡ଼ିବ ବର୍ତ୍ତମାନ ଗରମ ମସଲା। ପଡ଼ିଗଲା ଗରମ ମସଲା। ବନିଗଲା ଛତୁ ତରକାରୀ। ଆଉ ଦେଖିକି ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ଲୋଭ ହେଉଛି। ଆଉ ଡେରି ନକରି ଚାଲନ୍ତୁ ଖାଇବା, ସମସ୍ତେ ଆମେ ଖାଇବୁ। ଆଉ ଛତୁ ତରକାରୀ କେମିତି ହେଇଥିଲା, କେମିତି ଭଲ ହେଇଥିଲା କି ଖରାପ ହେଇଥିଲା, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସମସ୍ତେ ଆମେ କହିବୁ ଭଲ ହେଇଥିଲା କି ଖରାପ ହେଇଥିଲା। ସମସ୍ତେ ଯେତେବେଳେ ଖାଇବୁ, ଯାହା ଖାଇବାର ଟେଷ୍ଟ ଥିବ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ଭାରି ଭୋକ କଲାଣି, ଛତୁ ତରକାରୀ ଦେଖିକି ଆଉ ଜମା ରହି ହେଉନି। ଦେଖନ୍ତୁ ଛତୁ ତରକାରୀ, ଆଉ ବର୍ତ୍ତମାନ ଖାଇବା।
ହଁ, କୋଉଠି ରଖିଦିଆ ଥାଳି।
ବଡ଼ ଜୋର।
ଆମ ବୋଉ ଦୀପା, ମୋ ଭାଉଜ, ଭାରି ସୁନ୍ଦର ରାନ୍ଧେ ତରକାରୀ। ଛତୁ ତରକାରୀ ରାନ୍ଧିଛି, ମାଂସ ତରକାରୀ ଭଳିଆ ଲାଗୁଛି।
ମାଇଙ୍କ ହାତ ତିଆରି ଛତୁ ତରକାରୀ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏମିତି ତ ହିଁ ମାଇଁ ବନାନ୍ତି, ଆମର ବି ଏମିତି ବନାନ୍ତି ଏଇ ପ୍ରୋସେସ୍ରେ। ଆପଣମାନଙ୍କର କେମିତି କ'ଣ ବନାନ୍ତି ମୋତେ କମେଣ୍ଟରେ କହିବେ। ଆଉ କେମିତି କ'ଣ ଲାଗିଲା, ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, thank you.